ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳର ଖିଆଟା ଆରମ୍ଭ ହେଇଥିଲା ପଖାଳରୁ। ଆଉ ସମସ୍ତେ ମିଶି ଆଜି ପଖାଳ ଖାଇଲୁ ପୁରା ଜମେଇ ଜମେଇ। ପଖାଳ ସାଙ୍ଗକୁ ପିଆଜ ଚକଟା ଆଉ ତା ସାଙ୍ଗକୁ ଆଳୁ ଚପ୍ ଆଉ ପିଆଜିର ମଜା, ଆହା କି ଟେଷ୍ଟି! ଖାଇ ପିଇ ସାରି ଆମେ ରେଡ଼ି ହେଇ ବାହାରିଲୁ ଏବେ ମଉସାଙ୍କ ଘରକୁ। ଆଉ ଏବେ ମାଇଁ ଆଉ ଦିଦିଠୁ ବିଦାୟ ନେଲୁ। ଚାଲନ୍ତୁ ଏବେ ଦେଖିବା ମଉସାଙ୍କ ଘରେ କ'ଣ ହେଉଛି। କୋଉଠିକୁ ଗୋଟେ ବୁଲାବୁଲି କରିବାକୁ ହେଲେ ଆମେ ମା ପୁଅ ପୁରା ଫାଷ୍ଟ। ଏବେ ଆମେ ଆସି ପହଞ୍ଚିଗଲୁ ଗୋଟେ ଜଳଖିଆ ଦୋକାନରେ। ମିଠା କିଛି ନେବା ପାଇଁ ଅଛି ନା। ଜଳଖିଆ ଦୋକାନ ପହଞ୍ଚୁ ପହଞ୍ଚୁ ମୋ ଆଖି ଖାଲି ଆଇସ୍କ୍ରିମ୍ ଆଡ଼କୁ ପଳାଉଥାଏ। ସେ ଫ୍ରିଜ୍ ପାଖରେ ତ ମୁଁ ଜମା ବି ଆସୁନଥାଏ। ମନ କଥା ଜାଣିପାରି ସ୍ୱାମୀ ମୋର ଆଇସ୍କ୍ରିମ୍ଟି ଆଣି ମୋତେ ଧରେଇଦେଲେ। ମୋର ଆଇସ୍କ୍ରିମ୍, ବାବାନୀର ଥଣ୍ଡା ହେଲେ ତ ହେଲା। ଆଉ ଏବେ ଦେଖନ୍ତୁ, ଆଇସ୍କ୍ରିମ୍ ପାଇ ମୋ ମନ କେତେ
Oh my God.
ଏଇଠି ଦେଖନ୍ତୁ, ଏଇଟା ହେଉଛି ବଣ ଏରିଆ, ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଆମେ ଆସି ମଉସାଙ୍କ ଘରେ ପହଞ୍ଚିଗଲୁ। ସାଙ୍ଗମାନେ, ଇଏ ହେଉଛନ୍ତି ଆମ ମଉସା ଆଉ ଇଏ ହେଲେ ମାଉସୀ।
ମୁଁ କିସ କରିବି?
ଆଉ ଇଏ ହେଉଛନ୍ତି ଟିକି ନାନୀ। ଏବେ ଦେଖନ୍ତୁ, ମଉସାଙ୍କ ଘରେ ପହଞ୍ଚୁ ପହଞ୍ଚୁ ବାପ ପୁଅଙ୍କର କେମିତି ଗଦା ଯୁଦ୍ଧ ଆରମ୍ଭ ହେଇଗଲା। ଅନାରସକୁ ଗଦା ଭାବିକି ଯୁଦ୍ଧ କରୁଛନ୍ତି। ଆଉ ଆମେ ଶାଶୁ ବୋହୂ ଚାଲିଲୁ ଟିକେ ଦୌଡ଼ିଆ ଖଟରେ ବସି ବାହାରେ ପବନ ଖାଇବା ପାଇଁ। ଆମେ ଶାଶୁ ବୋହୂ ବସି ଗୋଡ଼ ହଲେଇ ହଲେଇ ପବନ ଖାଉଥିବା ବେଳେ ମୋ ସ୍ୱାମୀ ଏଠି କ୍ୟାମେରା ଧରିକି ଭିଡ଼ିଓ କରୁଛନ୍ତି। ଏଇ ଖଟର ବ୍ୟବହାର ଏବେ ଆଉ ହେଉନଥିବାରୁ ବାବାନୀକୁ ନୂଆ ନୂଆ ଲାଗୁଛି। ଦେଖ କେମିତି ହେଉଛି ସେ। ଏବେ ମଉସା ଗୋଟେ ସାଇକେଲ ଧରି ବାହାରିଲେ କାମକୁ। ଟିକି ନାନୀ ଏପଟେ ଆମ ପାଇଁ ରୋଷେଇ କରିବା ପାଇଁ ପୁରା ବ୍ୟସ୍ତ। ଦେଖୁନାହାନ୍ତି କେମିତି ପରିବା ଗୁଡ଼ା କଟକଟ କରି କାଟି ପକାଉଛନ୍ତି। ଆଉ ସାଙ୍ଗମାନେ, ଏପଟେ ମୋ ବାବାନୀକୁ ଟିକେ ଦେଖନ୍ତୁ। ପରିବା ତ ସେମିତି ସବୁ କିଛି ଚିହ୍ନିନି, କିନ୍ତୁ ନାଡ଼ୁକାକୁ ସାପ ଭାବିକି ମୋତେ ଡରଉଛି। ଏଇଟା ହେଉଛି ମାଉସୀଙ୍କ ବାଡ଼ି। ମାଉସୀ ବାଡ଼ି ପଛପଟେ ଏଇଠି ଗୋଟେ ଶିଳ ପକେଇଛନ୍ତି। ଦେଖନ୍ତୁ, ମାଉସୀ ଏଇନ କେମିତି ମସଲା ରଗୁଡ଼ି ଦେଉଛନ୍ତି। ଏବେ ଭାତ ଖିଆ ଟାଇମ୍ ଯେହେତୁ ହେଇଗଲାଣି, ବାବାନର ବାବା ଆଉ ମାମା ବସି ଭାତ ଖାଇବା ଆରମ୍ଭ କରିଦେଲେଣି। ଆଉ ଖାଇ ପିଇ ସାରି ଆମେ ଟିକେ ବଣ ଆଡ଼େ ବୁଲିବା ପାଇଁ ଚାଲିଲୁ। ଆଉ ଏଇଭଳିଆ ବଣ ଏରିଆ ଆମେ ସେପଟେ ଦେଖିବା ପାଇଁ ପାଉନୁ ଜମା। ଭାରି ବଢ଼ିଆ ଲାଗୁଛି ଏଇଠି। ଖାଲି ଗୋଟିଏ ଡର, କେଉଁ ମୁହୂର୍ତ୍ତରେ ହାତୀ ଆସି ନଯାଉ। ଆମେ ମଣିଷମାନେ ଧୀରେ ଧୀରେ ଜନବସତି ବଢ଼ାଇବା ପାଇଁ ଗଛପତ୍ରର ଲୋପ କରିଦେଉଛୁ, କିନ୍ତୁ ଆମେ ଭୁଲି ଯାଉଛୁ ଯେ ଏଇ ବଣ ଜଙ୍ଗଲ ପାଇଁ ହିଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ। ଆଉ ତା ଛଡ଼ା ପଶୁଜନ୍ତୁମାନେ ବି ଶାନ୍ତିରେ ଜୀବନଯାପନ କରିପାରୁଛନ୍ତି। ତାପରେ ଆମେ ଆସି ଏପଟେ କିଛି ଫଟୋ ଉଠେଇ ନେଲୁ। ବଢ଼ିଆ ଲାଗୁଛି ଜାଗାଟା। ଏବେ ସନ୍ଧ୍ୟାରେ ଆମେ ବାହାରିଲୁ ଟିକେ ମେଳା ବୁଲିବା ପାଇଁ। କେତେ ବଢ଼ିଆ ଲାଗୁଛି ମନ୍ଦିରଟା। ଏମିତି ମନ୍ଦିର ଭିତରେ ମାଆଙ୍କର ପୂଜା ପାଇବାଟା ଭାରି ସୁନ୍ଦର ଦେଖାଯାଉଛି। ଆମେ ସାଧାରଣତଃ ପ୍ରତ୍ୟେକ ଜାଗାରେ କମିଟିମାନଙ୍କରେ ଦୁର୍ଗା ପୂଜା ହେଉଥିବାର ଦେଖିଥାଉ, ମାତ୍ର ମା ଦୁର୍ଗାଙ୍କର ମନ୍ଦିର ହେଇକି ପୂଜା ପାଇବାଟା ବହୁତ କମ୍ ଦେଖିଥାଉ।
ଏବେ ବାବାନୀର ଦଣ୍ଡ ପ୍ରଣାମ ଆରମ୍ଭ ହେଇଯାଇଛି। ତାପରେ ବାବାନୀ ଏବେ ସଙ୍ଗୀତ ପ୍ରୋଗ୍ରାମକୁ ଏଣ୍ଟରଟେନ୍ କରୁଛି। ଯେଇଠି ଭଜନ କୀର୍ତ୍ତନ ହେଉଥାଏ, ମୋ ବାବାନୀକୁ ସେଠି ବସିବା ପାଇଁ ଭାରି ଭଲ ଲାଗେ। ଆଉ ତାପରେ ମୋତେ ସେ ମାଗୁଛି, ମାମା ପଇସା ଦିଅ ତ ପକେଇବା ସେଠି। ତା ବାବା ଗାଡ଼ି ସାଇଡ଼୍ କରି ଆସୁ ଆସୁ ମୁଁ ଯାଇକି ମାଗି ଆଣିଲି, ପଇସା ଦିଅ, ବାବାନୀ ପକେଇବ। ତ ସେ ଦାନ ବାକ୍ସ ପାଖରେ ପଇସା ପକେଇ ଦେଇ କହୁଛି, ମୋ ଟିଟା କାଇଁ? ଏବେ ଆମେ ଟିକେ ମନ୍ଦିର ଭିତରେ ଫଟୋ ଉଠେଇଲୁ। ୟା ପରେ ଆମେ ବାହାରିଲୁ ଟିକେ ମେଳା ବୁଲି ଆସିବା ପାଇଁ। ସତରେ ମେଳାରୁ କିଛି ନିଅ କି ନ ନିଅ, କିନ୍ତୁ ମେଳା ଭିତରେ ବସି ବୁଲିବା ପାଇଁ ଭାରି ବଢ଼ିଆ ଲାଗେ। ବାବାନୀ ଏବେ ଗୋଟେ ବେଲୁନ ଗଦାରେ ମାମା ଦିଦିକୁ ପିଟିବା ପାଇଁ ଆରମ୍ଭ କରିଦେଲାଣି। ଛୁଆବେଳୁ ବାବାନୀକୁ ଟିକେ ସ୍ପାଇସି ଖାଇବା ପାଇଁ ଭଲ ଲାଗେ। ତ ଏଇ ଫାଷ୍ଟଫୁଡ଼୍ ଦୋକାନକୁ ଦେଖି ବାବାନୀ ଚାଲିଲା ଚାଉମିନ ଖାଇବି। ତା ବାବା ତାକୁ ଚାଉମିନ ଖୁଆଇତେ ଖୁଆଇତେ ଆମେ ଯାଇକି ଟିକେ ଚାଟ୍ ଖାଇ ଆସିଲୁ। ଏବେ ଆମର ମେଳା ବୁଲା ସରିଗଲା, ଆମେ ଏବେ ଘରକୁ ବାହାରିଲୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।